ଇଏ ମୋ ଭାଇ ସୁମା, ତା ମାଇକିନା ଦେଖୁନୁ ସୁମା।
ଏଇଟା ହେଲା ଗୋଟେ ଛୋଟ ଶଙ୍ଖଟେ। ଶଙ୍ଖ ଭିତରେ ଯେମିତି ତାର ଯେମିତି ଜୀବନ ଥାଏ ଶଙ୍ଖର। ଦେଖି ଟୋକା ମାରୁଛି। ଆଉ ଜୟ ଜଗନ୍ନାଥ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେମିତିକି ଦେଖୁଥିବେ, ଏବେ ଆସିଥିଲୁ ଆମ ଗୋସେଶ୍ୱର ମହାପ୍ରଭୁଙ୍କ ପାଖକୁ। ଏଠି ଦର୍ଶନ ସାରି ଆମେ ଏବେ ବାହାରୁଛୁ ମା ଦକ୍ଷିଣକାଳୀ ମନ୍ଦିରକୁ, ଯେଉଁଟାକି ପୁରୀ ଗଲାବେଳକୁ ବାଟରେ ଅଛି ସାକ୍ଷୀ ଗୋପାଳ ପାଖରେ। ତ ଗୋଟେ ସଡନ୍ ପ୍ଲାନିଂ ହେଲା, ସବୁ ଜିନିଷ ତ ଆମର ସଡନ୍ ପ୍ଲାନିଂରେ ହିଁ ହେଉଛି। ଗୋଟେ ସଡନ୍ ପ୍ଲାନିଂ ହେଲା, ତ ଆମେ ଏବେ ବାହାରୁଛୁ, ଯିବା, ଚାଲନ୍ତୁ ଦେଖେଇବା। ମୁଁ ବାଟରେ ବି କେମିତି କ'ଣ ଯିବେ ଆପଣଙ୍କୁ ଲୋକେସନ୍ ଗାଇଡ଼ କରିଦେଉଛି। ସେଇଟା ତ ପୁରା ଭୁବନେଶ୍ୱରରେ ଆପଣ ସାକ୍ଷୀ ଗୋପାଳ ଯିବେ, ସାକ୍ଷୀ ଗୋପାଳରୁ କୁଆଡ଼େ କ'ଣ ଯିବେ ସେଇଟା ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ଚାଲନ୍ତୁ ଯିବା। ମୁଁ ଯେତିକି ଶୁଣିଛି ମାଆଙ୍କର ତ ବହୁତ କୃପା ଅଛି, ମାଆଙ୍କ ମନ୍ଦିର ବହୁତ ବଢ଼ିଆ ମନ୍ଦିର ମାଆଙ୍କର। ତ ଯିବା ଚାଲନ୍ତୁ, ମାଆଙ୍କ ମନ୍ଦିର ଦର୍ଶନ କରିବା। ଯଦି ହୁଏ ତ ଆମେ ପୁରୀ ଯାଇପାରେ, ତ ପୁରୀ ଯିବା, ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି ଆଗକୁ। ରହିଲି। ଏବେ ଆମେ ଆମର ଏଇ ଲିଙ୍ଗରାଜ ମନ୍ଦିର ପାଖରେ ଆମର ଗୋଟେ ମ୍ୟାଡ଼ାମ୍ ଜଣେ ଏଇଠି ଦେଉଛନ୍ତି ମାଣ୍ଡିଆ ଲସି। ତ ବହୁତ ବଢ଼ିଆ ଟେଷ୍ଟ ବି ଲାଗିଲା, 20 ରୁପିଜ୍, ବହୁତ ବଢ଼ିଆ ଟେଷ୍ଟ। କେମିତି ଲାଗିଲା ଗେଡୁ? ବହୁତ ବଢ଼ିଆ ଟେଷ୍ଟ ବି ଲାଗିଲା। ମୁଁ ବି ଏବେ ଆମେ ଟ୍ରାଏ କଲୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ। ଆମେ ବି ଭିଡ଼ିଓ ଦେଖିକି ଆସିଥିଲୁ, ଭିଡ଼ିଓ ଆମେ ଦେଖିଥିଲୁ ଇନଷ୍ଟାଗ୍ରାମରେ। ମ୍ୟାଡ଼ାମ୍ ଏଇଠି ପିଇଥିଲେ, ଅଛନ୍ତି, ବହୁତ ବଢ଼ିଆ। ଆଉ କ'ଣ କ'ଣ ମିଳୁଛି ତାଙ୍କର ମୁଁ ସେପଟକୁ ଆପଣଙ୍କୁ ଦେଖେଇ ଦେଉଛି ଆଉ କ'ଣ କ'ଣ ମିଳୁଛି। ବଟ୍ ମାଣ୍ଡିଆ ଲସିଟା ପିଇଲୁ ତାଙ୍କର, ଆମେ ଭିଡ଼ିଓ ଦେଖିକି ଆଇଥିଲୁ, ବହୁତ ବଢ଼ିଆ ଟେଷ୍ଟ ଅଛି ମ୍ୟାଡ଼ାମ୍। ଭାଇମାନେ, ଯେମିତିକି ଦେଖୁଥିବେ, ଆମେ ଏବେ ଆସିକି welcome to Puri ପାଖରେ ଛିଡ଼ା ହେଇଛୁ। ବଟ୍ ଏଠି ଗୋଟେ ମେନ୍ ଆକର୍ଷଣ ପୁରୀକୁ ଯିବା ବାଟରେ ଥିଲା କି, ତ ଏଇଠି ଯେଉଁ ଦୋକାନ ଗୁଡ଼ା ଥିଲା, ସମସ୍ତେ ଏଇଠି ଛିଡ଼ା ହୁଅନ୍ତି, ଷ୍ଟପେଜ ନିଅନ୍ତି ଟିକେ ପୁରୀକୁ ଯିବା ପୂର୍ବରୁ। ଏଇଠି ଯେତକ ସବୁ ଦୋକାନ ଥିଲା, ଗୋଟେ ଗାଁ ଗାଁ ମଧ୍ୟରେ ଝଗଡ଼ା ଲାଗି ସବୁ ଭାଙ୍ଗି ଯାଇଥିଲା, ଆମେ ଶୁଣିବାକୁ ପାଇଥିଲୁ। ସେଇ ଜିନିଷଟା ଆମେ ଏବେ ଦେଖିଲୁ। ସେଇଠି କିଛିଟା ଗୋଟେ ଦୁଇଟା ଦୋକାନ ସେପଟ ସାଇଡ଼୍ରେ ଅଛି, ବଟ୍ ଏଇଠି ଯେତକ ଦୋକାନ ଥିଲା ଭାଙ୍ଗି ଯାଇଛି। ଏବେ ସବୁ ନୂଆ ଦୋକାନ ଏଇଠି କରୁଛନ୍ତି, ସବୁ ତିଆରି କରୁଛନ୍ତି। ଆଉ ସେପଟ ସାଇଡ଼୍ରେ ବି ସବୁ ଦୋକାନ ଭାଙ୍ଗି ଯାଇଛି। ତ କେଡୁ, ତମର କ'ଣ କହିବା, କ'ଣ ଭାବୁଛ ତମେ, କ'ଣ ପାଇଁ ଭାଙ୍ଗିଛି? ଭାଙ୍ଗିଛି ତ ଗାଁ ଗାଁ ମଧ୍ୟରେ ଝଗଡ଼ା ହେଇଛି, କ'ଣ ଭାଙ୍ଗିଛି? ତମକୁ କ'ଣ ମାନେ କିଛି ପ୍ରତିକ୍ରିୟା? ଠିକ ଅଛି, ଯିବା ଆମେ। ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଥିଲି କି ଏଇ ବାଟରେ welcome to Puri ଯିବା ବାଟରେ ଯୋଉ ଥିଲା, ସିଏ ଭାଙ୍ଗି ଯାଇଛି ସବୁ। ଆପଣ ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ଏଇଟା ପଡ଼ିବ ବୀରଗୋବିନ୍ଦପୁର। ଏଇଠି ଗେଟ୍ଟା ବି ଅଛି, ଆପଣ ଜାଣିପାରିବେ। ଆଉ ଏଇଠି ବଡ଼ ବଡ଼ ଅକ୍ଷରରେ ବି ଲେଖା ହେଇଛି ମା ଦକ୍ଷିଣକାଳୀ ପୀଠକୁ ରାସ୍ତା। ତ ଏଇଠୁ ବାଁ ପଟେ ଯିବେ, ବାଁ ପଟେ ସିଧା ପୁରା ଏଇଟା ବିରଗୋବିନ୍ଦପୁର, ଏ ଲେଖା ହେଇଛି ବି ବିରଗୋବିନ୍ଦପୁର ଗ୍ରାମକୁ ସ୍ୱାଗତ। ଚାଲନ୍ତୁ ଯିବା, ଦେଖିବା। ସିଧା ଆସି ଏଇଠି ପୁରା ରୋଡ ଅଛି, ୱେ ଟୁ ମା ଦକ୍ଷିଣକାଳୀ ପୀଠକୁ ରାସ୍ତା ବାମ ପଟକୁ, ବାଁକୁ ପୁରା ସିଧା। ସେଇଠୁ ଲେଫ୍ଟ ସାଇଡ଼୍ରେ ଆସିଲା ପରେ ତ ଗୋଟିଏ ସିଧା ରାସ୍ତା ପୁରା ଆପଣ ଆସିକି ଏଇଠି ପହଞ୍ଚିବେ। ଏଇଟା ରାସ୍ତାର ଏଣ୍ଡ ହେଉଛି, ସେଇ ସାମ୍ନାରେ ହିଁ ମାଆଙ୍କ ମନ୍ଦିର। ଚାଲନ୍ତୁ, ମୁଁ ଦେଖାଉଛି ମାଆଙ୍କ ମନ୍ଦିରର ପରିଷଦ କେମିତି କ'ଣ ଦେଖାଯାଉଛି। ମାଆଙ୍କ ମନ୍ଦିର ଆଉ ସାମ୍ନାରେ ପୁରା ମା ଏଇଠି ମାଆଙ୍କର। ମନ୍ଦିର ପରିଷଦଟା ଏମିତି ଦେଖାଯାଉଛି। ସାଇଡ଼ରେ ଗୋଟେ ମଣ୍ଡପ ଅଛି, ସେପଟେ ଆନନ୍ଦ ମଣ୍ଡପ ବି ଅଛି, ଭୋଗ ଫୋଗ ବୋଧେ। ଏପଟେ ମାଆଙ୍କ ମନ୍ଦିର। ଯେମିତିକି ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ମାଆଙ୍କୁ। ଆଉ ଏବେ ଯାହା ହଉ ଆମର ଭାଗ୍ୟ ଭଲ ଥିଲା, ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଲୁ। ଏବେ ମାଆଙ୍କର ପହଡ଼ ପଡ଼ିଗଲା, ତ ଆମେ ଦର୍ଶନ ସରିଲା ମାଆଙ୍କର। ଆଉ ଏଠି ଯେମିତିକି ଦେଖୁଥିବେ ଆପଣ, ପ୍ରସାଦ ସେବନ ନିମନ୍ତେ ଯଦି ବି ଏଠି ଖାଇବାକୁ ଚାହିଁବେ ପ୍ରସାଦ, ତ ଏଠି କରିପାରିବେ। ଆଉ ସାଇଡ଼୍ରେ ଗୋଟେ ଅଛି, ଆପଣ ଯଦି ନିଜ ରଖୁଛନ୍ତି କିଛି ମାନସିକ ପାଇଁ, ତ ଏଠି ଅଖଣ୍ଡ ଦୀପ ବି ଅଛି। ତ ମାଆଙ୍କର ମନ୍ଦିର ଏଠି ଗୋଟେ ଅଛି, ଦୀପ ଜଳୁଛି, ଆପଣ ଚାହିଁଲେ ଏଠି ମାନସିକ କରିପାରିବେ। ଆମେ ବି ଯାଇକି ଭିତରେ ଏବେ ଦୀପରେ ଘିଅ ଦାନ କରିକି ଆସିଲୁ। ଆଉ ଏଇସବୁ ସିଷ୍ଟମ୍ ଅଛି ଏଇଠି ମାଆଙ୍କ ମନ୍ଦିର। ଏଇଠି ମାଆଙ୍କର ମନ୍ଦିରଟା ଏଇ ସାଇଡ଼୍ରେ, ଏଇଠି ଆପଣ ଚାହିଁଲେ ବସିପାରିବେ। ମାଆଙ୍କ ମନ୍ଦିର ଏଇଠି।
ଆଉ ଭିତରେ ତ ଯେମିତି କହିଲି କି ପହଡ଼ ପଡ଼ିଗଲା, ଏବେ ଆଉ କିଛି ଦେଖି ହବନି। ତ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଥିଲୁ ବୋଲି ମାଆଙ୍କ ଦର୍ଶନ ଆମକୁ ମିଳିଲା। ତ ଚାଲନ୍ତୁ ଯିବା। ଏବେ ଆମେ ବାହାରିବା ଏଠୁ ପୁରୀ। ପୁରୀ ବାହାରିବା, ଯିବା। ପୁରୀରେ ତ ଏଇଠୁ ଗୋଟେ ରୋଡ଼, ଏଇଠୁ ଯେମିତି ମେନ୍ ରୋଡ଼କୁ ବାହାରିବେ, ମେନ୍ ରୋଡ଼ରୁ ଡାଇରେକ୍ଟ ସିଧା ପୁରୀ। ତ ଚାଲନ୍ତୁ ଯିବା, ପୁରୀ ଯିବା, ପୁରୀ ଦର୍ଶନ କରିବା। ଜଗନ୍ନାଥଙ୍କର ଡୋରି ଆଜି ସାୟଦ ଲାଗିଛି ଆମକୁ, ତ ଆମେ ଯାଉଛୁ ପୁରୀ। ଏଇଠୁ ଡାଇରେକ୍ଟ ପୁରୀ ବାହାରିବା, ଚାଲନ୍ତୁ। ଏବେ ଆସି ବାଟ ମଙ୍ଗଳାରେ ଆମେ ପହଞ୍ଚିଛୁ। ତ ପୁରୀ ଯିବା ବାଟରେ ଇଏ ହେଲେ ପ୍ରସିଦ୍ଧ ମା ମଙ୍ଗଳା, ବାଟ ମଙ୍ଗଳା, ବାଟ ଜଗି ବସିଥାନ୍ତି ଏଇଠି। ତ ଆପଣ ଯଦି ବି ପୁରୀ ଯାଉଛନ୍ତି, ଗୋଟେ ଥର ଏଇଠି ମା ମଙ୍ଗଳାକୁ ଦର୍ଶନ କରିକି ନିଶ୍ଚିତ ଯିବେ। ତ ଏଇଟା ରୋଡ଼ରେ ହିଁ ପଡ଼ୁଛି ପୁରୀ। ଆପଣ ଯାଉଥିବେ ଯେଉଁ ବାଟରେ, ତ ରୋଡ଼ରେ ହିଁ ଲେଫ୍ଟ ସାଇଡ଼ରେ ମା ମଙ୍ଗଳାଙ୍କ ମନ୍ଦିର ଅଛି। ମା ବାଟ ମଙ୍ଗଳା ନାଁରେ ପରିଚିତ। ଆମେ ଏବେ ଆସି ଜଗନ୍ନାଥ ମନ୍ଦିର ଆଗରେ ପହଞ୍ଚିଲୁ। ଏଇଟା ଯେମିତି ଦେଖୁଥିବେ, ସାଇଡ଼ରେ ଏଇଠି ପାର୍କିଂ ସିଷ୍ଟମ ଅଛି। ତ ଆମେ ଏଇଠି ଗାଡ଼ି ପାର୍କିଂ କଲୁ। ଯିବା ଏବେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଏଇଠି ତ ଦେଖାଯାଉଛି, ଏପଟେ ତ ଭିଡ଼ ଅଛନ୍ତି। ତ ଏବେ ମନ୍ଦିରର ଯେମିତି ଜାଣିଥିବେ, ଚାରିପଟ ଯାକ ଦ୍ୱାର ଖୋଲି ଯାଇଛି। ତ ଆପଣ ଯୋଉ ଦ୍ୱାରରେ ବି ଚାହିଁଲେ ଏବେ ଏଣ୍ଟ୍ରି କରିପାରିବେ। ବଟ୍ ଆମେ ଟ୍ରାଏ କରୁଛୁ ସିଂହ ଦ୍ୱାର ପଟେ ଯିବା ପାଇଁ। ଆଉ ଏଠି ବି ଆପଣ ଚାରିପଟେ ବି ଏବେ ଗାଡ଼ି ପାର୍କିଂ ସିଷ୍ଟମ ଚାରିଆଡ଼େ ହେଇଯାଇଛି, ସୁବିଧା ଚାରିଆଡ଼େ ଅଛି ଗାଡ଼ି ରଖିବା ପାଇଁ। ତ ମନ୍ଦିରକୁ ଆପଣ ଆସିଲା ବେଳେ ଡାହାଣ ପଟେ ଡାଇରେକ୍ଟ ଆସିବେ। ଡାହାଣ ପଟେ ଆସିକି ଆପଣ ଏଇଠି ଡାଇରେକ୍ଟ ଗାଡ଼ି ପାର୍କିଂ କରିପାରିବେ। ତ ସିଷ୍ଟମ ଏମିତି ଅଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଫୋନ୍ ଏକା କିଛି ଆଲାଉ ନାହିଁ। ତ ଆମେ ମନ୍ଦିର ଭିତରକୁ ଫୋନ୍ ନେଇପାରିବୁନୁ। ତ ଗାଡ଼ିରେ ସବୁ ଫୋନ୍ ରଖିକି ଯାଉଛୁ। ମନ୍ଦିର ଭିତରେ ଟିକେ ପ୍ରସାଦ ସେବନ କରିବା, ପ୍ରସାଦ ସେବନ କରିକି ଆସିବା। କେତେ ସମୟ ଲାଗୁଛି ମନ୍ଦିର ଦର୍ଶନ ପାଇଁ, ତ ଆପଣଙ୍କୁ ସେଇଟା ମୁଁ ଜଣାଉଛି। ଏବେ ତ ଟାଇମ୍ 2ଟା ହେଇଗଲାଣି। ଯିବା ମନ୍ଦିର ଭିତରକୁ, ଦେଖିବା କେତେ ସମୟ ଲାଗୁଛି ଦର୍ଶନ ପାଇଁ। ଯେମିତିକି ଆପଣଙ୍କୁ କହିଲି, 2ଟା ବେଳେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ, ଏବେ ବାହାରିଲୁ 4ଟା ହେଇଗଲା। 2 ଘଣ୍ଟା ପ୍ରବଳ ଭିଡ଼। ଏଇଠୁ ବାହାରକୁ ତ ଯିବା ପାଇଁ ପ୍ରବଳ ଭିଡ଼। ଏବେ ଯେମିତି ଜାଣିଛନ୍ତି, ଚାରିଟା ଯାକ ଦ୍ୱାର ଖୋଲି ଯାଇଛି। ତ ଯଦି ଅଲଗା ଦ୍ୱାରରେ ଯିବେ ତ ଟିକେ ଭିଡ଼ ରହିବ, ମାନେ ଭିଡ଼ କମ୍ ରହୁଛି। ଆପଣ ଯଦି ସିଂହ ଦ୍ୱାରରେ ଯିବେ ତାହେଲେ ଟିକେ ଭିଡ଼ ରହୁଛି ବେଶୀ। ଆମେ ଏବେ ତ ଯାଇକି ଆସିଲୁ 2 ଘଣ୍ଟା ଭିତରେ, ଆଉ ପ୍ରସାଦ ସେବନ ବି କଲୁ। ଆନନ୍ଦ ବଜାରରେ ପ୍ରସାଦ ଖାଇକି ଆମେ ଆସିଲୁ। ଆଉ ଆପଣ ଯଦି ବି ଆସୁଛନ୍ତି, ଟିକେ ଟାଇମ୍ ବାହାର କରିକି ଆସନ୍ତୁ। ସକାଳ ବେଳେ ଆସିଲେ ଟିକେ ଆପଣ ଆହୁରି ଭଲ ଦର୍ଶନ ବି କରିପାରିବେ। ଦର୍ଶନ ତ ଭଲ ବି ହେଲା ଆମର। ତ ଟ୍ରାଏ କରନ୍ତୁ ସକାଳ ବେଳା ଆସିବେ। ତ ବିଚ୍ ଆଡ଼େ ତ ଯିବାର କିଛି ପ୍ଲାନିଂ ନାହିଁ। ଯଦି ଯାଉଛି ବିଚ୍ ଆଡ଼େ ଆପଣଙ୍କୁ ଦେଖାଉଛି। ତ ବିଚ୍ ଯାଇକି ଆମେ ଏବେ ଭୁବନେଶ୍ୱର ବାହାରି ଯିବା। ଆଉ ଏଇଟା ଯେମିତି ଦେଖୁଛନ୍ତି, ଆଉ ଗୋଟେ ଥର ଦେଖେଇ ଦେଉଛି, ଏଇଟା ମନ୍ଦିରର ପରିଷଦ। ଜୟ ଜଗନ୍ନାଥ। ତ ବ୍ଲୁ ଫ୍ଲାଗ ବିଚ୍ରେ ଏଣ୍ଟ୍ରି ଟିକେଟ୍ 20 ଟଙ୍କା ନେଉଛନ୍ତି। ତ 20 ଟଙ୍କା ନେବାର ଗୋଟେ ଫାଇଦା ମିଳୁଛି କି ଆପଣ ଏଠି ବାଥରୁମ୍ ପାଉଛନ୍ତି, ଟଏଲେଟ୍ ଯିବା ପାଇଁ ବି ଯଦି ଆପଣଙ୍କର କିଛି ଦରକାର ହେଉଛି ତ ଆପଣ ସେ ଜିନିଷଟା ପାଉଛନ୍ତି। ଆଉ ଏଇଠି ଯେମିତି ନର୍ମାଲ ଲେଖା ହେଇଛି, ଗୋଟେ ଜିନିଷଟା ଆପଣ ଦେଖାଉଛି, ଅମ୍ବ୍ରେଲା ଯଦି ଆପଣ ୟୁଜ୍ କରୁଛନ୍ତି ତ ଆପଣଙ୍କୁ 50 ରୁପିଜ୍ ପଡ଼ିବ ପର୍ ହାୱାର। ତ ଯିବା ବ୍ଲୁ ଫ୍ଲାଗ ବିଚ୍ରେ। ଏଠି ଖାଲି ବସିବା ସିଷ୍ଟମ୍ ଟିକେ ଭଲ ଅଛି, ଆପଣ ଚାହିଁଲେ ଏଠି ବସିପାରିବେ। ଆଉ ନର୍ମାଲ ଏଇଟା କ୍ଲିନ୍ ରହୁଛି ବିଚ୍ଟାକୁ। ଏମାନେ ପଇସା ନେଉଛନ୍ତି ସିନା ପର୍ ହେଡ଼୍ 20 ରୁପିଜ୍ ଲେଖା, କିନ୍ତୁ କ୍ଲିନ୍ ରଖୁଛନ୍ତି ବିଚ୍ଟା। ତ ସେଇଟା ଭଲ ଜିନିଷ ଗୋଟେ ଏଇଠି ଅଛି। ଏତିକି ହିଁ ଆପଣ ବିଚ୍ରେ, ଆଉ ୟାଠୁ ବେଶୀ କିଛି ନାହିଁ ଦେଖିବାକୁ, ସେତିକି ହିଁ ଅଛି। ଗେଡୁ, ବିଚ୍ ପାଇଁ ବିଚ୍ରେ 20 ଟଙ୍କା ତମେ ଦେଇଛ, କେମିତି ତମକୁ ଲାଗୁଛି କୁହ ତାର?
ବହୁତ ଖୁସି ଲାଗୁଛି।
କଣ ପାଇଁ?
ଚାରିଆଡ଼େ ଖାଲି ସୌନ୍ଦର୍ଯ୍ୟ ହିଁ ସୌନ୍ଦର୍ଯ୍ୟ। ଇଏ ମୋ ଭାଇ ସୁମା, ତା ମାଇକ୍ ଦେମୁ ସୁମା।
ପୁରୀ ବେଳାଭୂମିରେ ଆମେ ଏବେ ଅଛୁ। ଏଇଠି ଯେମିତି ଦେଖୁଥିବେ ସବୁ ବସିଛନ୍ତି। ଏଇଠି ଆମର ଜଣେ ଫରେନର ବି ଆଇଛନ୍ତି। ଏମିତିକା ଦୃଶ୍ୟ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଜଣେ ଫରେନ୍ ଲେଡି ଆସିକି ସେଠି ପଢ଼ାପଢ଼ି କରୁଛନ୍ତି ଆମ ବିଚ୍ରେ। ଆଉ ଏପଟେ ଯେମିତି ଦେଖୁଥିବେ, ଲୋକ ସବୁ ଗାଧା ଗାଧି କରୁଛନ୍ତି। ଏଠି ବ୍ଲୁ ଫ୍ଲାଗ ବିଚ୍ରେ ଗାଧେଇବା ପାଇଁ ବି ଏକ୍ସଟ୍ରା 20 ରୁପିଜ୍ ପଡ଼ୁଛି। ତ ଦେଖନ୍ତୁ ଆପଣ, ବଟ୍ କ୍ଲିନ୍ ଅଛି ବହୁତ। ଆପଣ ଯଦି ବି ଆସୁଛନ୍ତି, ବ୍ଲୁ ଫ୍ଲାଗ ବିଚ୍ ଆସିପାରିବେ, କ୍ଲିନ୍ ଅଛି ବହୁତ ଭଲ ବି। ଟୋକା ଆମର ଗୋଟେ ଛୋଟ ଶଙ୍ଖଟେ ଧରିଛି। ଆପଣ ଯେମିତି ଦେଖୁଥିବେ, ଏଇଟା ହେଲା ଗୋଟେ ଛୋଟ ଶଙ୍ଖଟେ। ଶଙ୍ଖ ଭିତରେ ଯେମିତି, ହଁ ଚାଲିଲା, ତାର ଯେମିତି ଜୀବନ ଥାଏ ଶଙ୍ଖର, ମାଟି ଭିତରେ ପଶିଯିବେ ମାନେ।
ନେ ଚାଲିଲା ଚାଲିଲା ବେ।
ପାଣିରେ ଛାଡ଼ିବାକୁ ପଡ଼ିବନି, ସେ ଯିବେ ଅଟୋମେଟିକ୍। ଟୋକା ଧରିକି ଆଣିଛି ତାକୁ ତାହେଲେ।
Rescue.
Rescue. Finally ଆମେ ଏବେ ବିଚ୍ ଫିଚ୍ ବୁଲିକି ଭୁବନେଶ୍ୱର ବାହାରିବା। ଚାଲନ୍ତୁ ଯିବା। ଯେମିତି ଦେଖିଲେ, ଏଇଟା ଆମେ ଆସିଥିଲୁ ବ୍ଲୁ ଫ୍ଲାଗ ବିଚ୍ଟା। ଆଉ ସାଇଡ଼୍ରେ ଏଇଠି ବଢ଼ିଆ ସନଫ୍ଲାୱାର ଗୁଡ଼ା ବି ଅଛି, ଯେମିତି ଦେଖୁଥିବେ ବହୁତ ବଢ଼ିଆ ଦେଖା ବି ଯାଉଛି। ଆପଣ ଚାହିଁଲେ ଏଇଠି ଫଟୋ ଫଟୋ ସୁଟ୍ ବି କରିପାରିବେ। ଏଇଠି ପିଲା ସବୁ ଫଟୋ ସୁଟ୍ କରୁଛନ୍ତି। ସେପଟ ସାଇଡ଼୍ରେ ଅଛି ୱାସରୁମ୍ ହକା, ଆପଣ ବି ଯାଇପାରିବେ। ସେପଟ ସାଇଡ଼୍ରେ ୱାସରୁମ୍ ହକା ଅଛି। ମୁଁ ଗୋଟେ ଥର ଆପଣଙ୍କୁ ଭିଜିଟ୍ ବି କରେଇ ଦେଉଛି ସେପଟ ସାଇଡ଼୍ରେ ୱାସରୁମ୍ ଗୁଡ଼ା କ'ଣ କ'ଣ ଅଛି। ଏଇଠି ଡ୍ରିଙ୍କିଂ ୱାଟର ବି ଅଛି, ଆପଣ ଚାହିଁଲେ ଏଇଠି ଡ୍ରିଙ୍କିଂ ୱାଟର ପିଇପାରିବେ। ତ କେଡୁ ଭାଇ ଆମର ପାଣି ପିଉଛନ୍ତି। ପାଣିଟା narrow water.
RO water Bottles are not allowed.
ତ କେମିତି ଲାଗୁଛି ପାଣିଟା? ମିଠା ମିଠା ପାଣି। ଓହୋ। ସାଇଡ଼୍ରେ ଆପଣ ଯଦି ପିଲା ଛୁଆ ଆଣୁଛନ୍ତି, ଏଇଠି ଖେଳେଇ ପାରିବେ ଆରାମସେ। ବହୁତ ବଢ଼ିଆ।
ପିଲା ଛୁଆ କଣ, ଆମେ ନିଜେ ଖେଳିପାରିବା।
ଆମେ ନିଜେ ବି ଖେଳିଦେବା ଟିକେ ନାକୁ ହାଲକା ନେଇକି।
ଏଇଟା କଣ? ଏଇଟା ବସିଲା।
ଟିକେ ଖେଳ ହବ ଏଇନା। ଟୋକା ମାନେ ଆମର, ଟୋକା ମାନେ ଖେଳ ଦେଖି ଦେଖି, ଟୋକା ଦେଖି, ଦି ଟୋକା ଏଇନା ଖେଳିବେ ନା। ଖେଳ ଷ୍ଟାର୍ଟ କଲେ ଦେଖି, ହେଇଛି ଦେଖି, ଟୋକା ମାନେ ଆମର ଖେଳିବେ ଏଇନା।
ଏଇଟା କୋଉ ଛୁଆ ଖେଳିବ? ମଣିଷ ଭିଡ଼ିବ, ଛୁଆ ଭିଡ଼ିବ।
ଏଇଟା ମଣିଷ ଭିଡ଼ି ପାରୁନାହାନ୍ତି। ଏଇଟା ଜିମ୍ ସେକ୍ସନ୍, ଏଇଟା ଛୋଟ ଛୁଆଙ୍କ ପାଇଁ ନୁହଁ। ଏଇଟା ଜିମ୍ ସେକ୍ସନ୍ ଗୋଟେ ଅଛି ଏଠି। ଆପଣ 20 ଟଙ୍କା ଦେଇକି ଯଦି ଆସୁଛନ୍ତି, ଏଠି ଜିମ୍ ସେକ୍ସନ୍ରେ ବି ଆପଣ ଖେଳିପାରିବେ। ଆଉ ସେପଟେ ଛୋଟ ଛୁଆ ଖେଳିବା ପାଇଁ ଅଛି। ଆଉ ଆଗରେ ୱାସରୁମ୍ ବି ଅଛି। ଆମ ଟୋକା ମାରିଲା ଦେଖି ଟୋକା। ଦେଖି, ଟୋକା ମାରୁଛି ଆଉ।
ବଡି କେଁ ଧରିଛି?
ହେଇଛି।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ।
ୱାସରୁମ୍ଟା ଅଛି, ଏପଟେ ମେନ୍ସ ୱାସରୁମ୍, ଏପଟେ ଲେଡ଼ିସ୍। ତ ଆରାମସେ ବି ଆପଣ ଏଠି ଆସିଲେ ଗୋଡ଼ ଫୋଡ଼ ଧୁଆ ଧୁଇ ହେଇପାରିବେ। ଫାଇନାଲି ଆମର ଏବେ ସବୁ ବୁଲାବୁଲି ସରିଗଲା, ଆମେ ବାହାରିବା ଭୁବନେଶ୍ୱର ପାଇଁ। ତ ରହିଲୁ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।